ମିଳିତ ଜନଶୁଣାଣି ନାମରେ ଚାଲିଛି ପ୍ରହସନ ବୋଲି କହି ଗରଜିଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଥିବାବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଏସ୍ପି ସାଗରିକା ନାଥ ଉଭୟ ଅନୁପସ୍ଥିତ ଥିଲେ। ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଶିବିର ଚାଲିଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ଲୋକ ସେମାନଙ୍କର ଅଭିଯୋଗ ନେଇ ଆସିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନ ପାଇ ଫେରି ଯାଇଥିଲେ। ବାରମ୍ବାର ମିଳିତ ଜନଶୁଣାଣିକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉନଥିବା ଅନେକ ଲୋକ ଅଭିଯୋଗ କରିଥିଲେ। ଜନଶୁଣାଣି ନାମରେ ଏହା ଏକ ପ୍ରହସନ ଚାଲିଛି ବୋଲି ଲୋକମାନେ ଅଭିଯୋଗ କରିବା ସହ ଏହାକୁ ଦୃଢ଼ ନିନ୍ଦା କରିଥିଲେ।
ମିଳିତ ଜନଶୁଣାଣିରେ ତ ପ୍ରଥମ କଥା ହେଲା, ଜିଲ୍ଲାର ମୁଖ୍ୟ ପ୍ରଶାସକ ଆପଣଙ୍କର କଲେକ୍ଟର, ଜିଲ୍ଲାପାଳ ମହୋଦୟ ରହିବା ଉଚିତ ଏବଂ ଆପଣଙ୍କର ଏସ୍ପି ବି ମଧ୍ୟ ରହିବା ଉଚିତ, କିନ୍ତୁ ସେମାନେ ନାହାନ୍ତି। ଯଦି ହେଲା ଆପଣଙ୍କର ଜଳେଶ୍ୱର ବ୍ଲକର ୟାରି ଭିତରେ 2022ରୁ ଏଇ 23 ଫେବୃଆରୀ ଭିତରେ 5 ଥର ଆପଣଙ୍କର ଗ୍ରିଭେନ୍ସ ହେଲାନି। ଆମେ ଯେଉଁ ଗ୍ରିଭେନ୍ସ ଗୁଡ଼ାକ ବାରମ୍ବାର ଦେଉଛୁ, ସେ ଗ୍ରିଭେନ୍ସର କିଛି ସଫଳ ରୂପାୟନ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେମିତି ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି, ଆପଣଙ୍କର ବର୍ତ୍ତନାରୁ ଆପଣଙ୍କର ପଶ୍ଚିମବାଡ଼ PWD road ଆଜି ପର୍ଯ୍ୟନ୍ତ ସେଇ ମାନେ ଅକାମୀ ହେଇକି ପଡ଼ିଛି। କୌଣସି କାର୍ଯ୍ୟାନୁଷ୍ଠାନ ତା ପାଇଁ ନିଆଯାଉ ନାହିଁ କି କାର୍ଯ୍ୟ କରାଯାଉ ନାହିଁ। ଯେଉଁ ଠିକାଦାର ମହୋଦୟ ନେଇଛନ୍ତି, ବାଲେଶ୍ୱରରେ ସିଏ ରହୁଛନ୍ତି, କିନ୍ତୁ ରାସ୍ତା କିଛି କରୁନାହାନ୍ତି। ବହୁତ ଅସୁବିଧା ଭିତରେ ଆପଣଙ୍କର ଜଳେଶ୍ୱରରୁ ବାଲିଆପାଳକୁ ସଂଯୋଗ କରୁଛି ରାସ୍ତା। ଡେଲି ଲକ୍ଷରୁ 1.5 ଲକ୍ଷ ଲୋକ ଯାତାୟାତ କରୁଛନ୍ତି। ମରଣ ଯନ୍ତା ପାଲଟିଛି ରାସ୍ତା।
ହରିଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଶା।